ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଏବେ ଜମୁଛି ପ୍ରଚାର। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର କରୁଛନ୍ତି ହେଭିୱେଟ୍। କେନ୍ଦ୍ରାପଡ଼ା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାରେ ପ୍ରତିଷ୍ଠା କରାଯିବ ମେଡିକାଲ କଲେଜ, ଆଉ ପ୍ରତିଷ୍ଠା ହେବ ଶିଳ୍ପ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲପାଟଣା ବିଜୟ ସଂକଳ୍ପ ସମାବେଶରେ ଭୋଟରଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ସବୁ ଜିଲ୍ଲାରେ ବିଟି କଲେଜ ସହିତ ଓଡ଼ିଶାରେ ଅଟୋମୋବାଇଲ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ସମାବେଶରେ ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେହିପରି ପୁରୀରେ ମଧ୍ୟ ମାରାଥନ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିରୁଳି ମହାବୀର ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଯିଏ କଥା ବୁଝିପାରେ ନାହିଁ, ସିଏ କହୁଛି ମୁଁ ଦେଶର ଚାବିକାଠି ଚଲେଇବି। ଏସବୁ ପ୍ରତାରଣାର ଅନ୍ତ କରିବା କି ନାହିଁ କହ ଭାଇମାନେ? ବନ୍ଦ କରିବା କି ନାହିଁ? ଓଡ଼ିଶାରେ ଡବଲ ଇଞ୍ଜିନ ଲାଗିବ କି ନାହିଁ? ଡବଲ ଇଞ୍ଜିନ ତଳେ, ଡବଲ ଇଞ୍ଜିନ ଉପରେ ଲାଗିବ ନା ନାହିଁ? କେମିତି ଲାଗିବ? ମୋଦିକୁ ସମର୍ଥନ କରିବା ନା ନାହିଁ?